ଫାଇଲ୍ ଚୋରି, ଚୁପ୍ ବସିଛି ପୋଲିସ। 8 ଦିନ ବିତିଗଲା, ପାଦେ ଆଗକୁ ବଢୁନି ତଦନ୍ତ। ଖସିଯିବେ କି ବଡ଼ବଡ଼ିଆ? କନ୍ଧମାଳ ଦଙ୍ଗା ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ହଜିଯିବାକୁ ନେଇ ରାଜ୍ୟ ସାରା ତମ୍ବିତୋଫାନ ହେଲା। ସରକାର ମଧ୍ୟ ତତ୍ପରତା ଦେଖାଇ ମାମଲା ରୁଜୁ କଲେ। ସାମ୍ନାକୁ ଆସି ମନ୍ତ୍ରୀ କହିଲେ, ଦୋଷୀଙ୍କୁ ଛଡ଼ାଯିବନି, ଷଡ଼ଯନ୍ତ୍ରକାରୀଙ୍କୁ ଧରାଯିବ। ମାମଲା ରୁଜୁ ହେବାର 8 ଦିନ ବିତିଗଲାଣି, ହେଲେ ତଦନ୍ତ ଯେଉଁ ଢଙ୍ଗରେ ଆଗକୁ ବଢ଼ିବା କଥା ତାହା ଦେଖିବାକୁ ମିଳିନି। କେବଳ ଏସ୍ଆଇଟି ଗଠନ କରିଦେଇ ହାତ ବାନ୍ଧି ବସିଛି ପୁଲିସ। କିଏ ଫାଇଲ୍ ଗାୟବ କଲା, କାହିଁକି ଗାୟବ କଲା ଏବଂ କାହାକୁ ସୁରକ୍ଷା ଦେବାକୁ ଫାଇଲ୍ ଗାୟବ ହେଲା, ତାହାର ଉତ୍ତର ଜାଣିବାକୁ ସାରା ଓଡ଼ିଶାବାସୀ ଅପେକ୍ଷାରେ ରହିଛନ୍ତି। ହେଲେ ଏହି ଉତ୍ତର ଖୋଜିବାକୁ ଯେପରି ପୋଲିସର ସାମାନ୍ୟତମ ଆଗ୍ରହ ନାହିଁ।
ଯେଉଁଦିନଠାରୁ ତଦନ୍ତ ଭାର ନେଲେନି, ଆ ଭିତରେ କିଛି ଗୋଟେ କ୍ଲୁ ନ ଆସିବା ଲାଗୁଛି। କୌଣସି ନା କୌଣସି ଜାଗାରେ ପୋଲିସ ଟିକେ ବିଳମ୍ବ କରୁଛି। ଯେତେ ଶୀଘ୍ର ଏ ନେଇକରି ଗୋଟେ ଚିତ୍ର ସ୍ପଷ୍ଟ ହେବ, ରାଜ୍ୟବାସୀଙ୍କର ସନ୍ଦେହ ସେ ନେଇକରି ଦୂରୀଭୂତ ହେବ।
ତଦନ୍ତ ପାଇଁ ଏସ୍ଆଇଟି ଗଠନ ପରେ ଅନେକ ବଡ଼ ବଡ଼ ଚେହେରାଙ୍କ ମୁଖା ଖୋଲିବା ନେଇ ଅନୁମାନ କରାଯାଉଥିଲା। ଏପରିକି ତଦନ୍ତ ଟିମ୍ ଏକ ତାଲିକା ପ୍ରସ୍ତୁତ କରିଥିବା ନେଇ ଚର୍ଚ୍ଚା ହେଲା। ହେଲେ ତାଲିକାରୁ ନାଁ ବାହାର କରି ଏଯାଏଁ କାହାକୁ କାହିଁକି ପଚରାଉଚରା କରୁନି ତଦନ୍ତକାରୀ ଟିମ୍? ଦୋଷୀଙ୍କୁ ଧରିବାକୁ ମନ୍ତ୍ରୀ ଦମ୍ଭୋକ୍ତି ଦେଖାଉଥିବା ବେଳେ ତଦନ୍ତକାରୀ ଟିମ୍ କାହିଁକି ପଛଘୁଞ୍ଚା ଦେଉଛି? ତଦନ୍ତକୁ ଆଗକୁ ନ ବଢ଼ାଇବାକୁ କିଛି ବାଧ୍ୟବାଧକତା ରହିଛି କି? ସେପଟେ ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ମୁଖ୍ୟମନ୍ତ୍ରୀ ମଧ୍ୟ ଥାନାରେ ଏଫଆଇଆର୍ ଦେବା ପାଇଁ କହିଛନ୍ତି। ତାପରେ ତଦନ୍ତ ଚାଲିଛି। ଯିଏ ବି ଫାଇଲ୍ ଚୋରି କରିଥିବ, ଏ ଘଟଣାକୁ ଚପେଇବା ପାଇଁ ଚାହିଁଥିବ, ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ ଯିଏ ଦୋଷୀ।
ଗୋଟେ ଫାଇଲଟେ ହଜିଛି, ସେ ଫାଇଲଟା ଖୋଜିବା ୟାଙ୍କର ଦାୟିତ୍ୱ, ଆଉ ସେ ଯେତେ ଶୀଘ୍ର ପାରିବେ ସେ ତାକୁ ଖୋଜିବା କଥା। ଏଇଟା ଗୋଟେ ନାଟକ, ଯୋଉ ନାଟକଟି ଏଇଠି ବସି କରୁଛନ୍ତି।
କନ୍ଧମାଳ ଦଙ୍ଗା ତଦନ୍ତ ରିପୋର୍ଟ ଗାୟବ ଯେମିତି ରହସ୍ୟମୟ ହୋଇ ରହିଗଲା, ଠିକ୍ ସେମିତି ଗାୟବ ରିପୋର୍ଟକୁ ଖୋଜିବାକୁ ହେଉଥିବା ତଦନ୍ତ ସେମିତି ରହସ୍ୟ ଭିତରେ ରହିଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।